ବିଜେଡି ସରକାରରେ ଭିଡିଓ କଲ୍ର ଟ୍ରେଣ୍ଡ। ନେତା ମନ୍ତ୍ରୀ ବୈଠକକୁ ନ ଆସି ଭିଡିଓ କଲ୍ରେ କାମ ଚଳାଇବାର ଟ୍ରେଣ୍ଡ ଏବେ ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱରରେ କଟକ ମେୟର ସୁଭାଷ ସିଂଙ୍କ ବାସଭବନରେ ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ସହାୟିକାଙ୍କର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସିବାର ଥିଲା, କିନ୍ତୁ ସେ ବୈଠକରେ ଅନୁପସ୍ଥିତ ରହିଥିବା ବେଳେ ତାଙ୍କ ବାର୍ତ୍ତାକୁ ଭିଡିଓ କଲ୍ ମାଧ୍ୟମରେ କିନ୍ତୁ ପଠାଇ ଦେଇଥିଲେ। ପରେ ତାଙ୍କ ଭିଡିଓ ବାର୍ତ୍ତାକୁ ଉପସ୍ଥିତ ଥିବା ଅଙ୍ଗନବାଡି କର୍ମୀ ସହାୟିକାଙ୍କୁ ମାଇକ୍ରୋଫୋନ ଜରିଆରେ ଶୁଣାଇ ଦିଆଯାଇଥିଲା ଏବଂ ଏଠାରେ ଉପସ୍ଥିତ ଥିବା ଜଣେ ଅଙ୍ଗନବାଡି କର୍ମୀ ବି କହୁଛନ୍ତି ଯେ ପ୍ରଣବ ପ୍ରକାଶଙ୍କର ଭିଡିଓ କଲ୍ ବାର୍ତ୍ତା ଆମେ ଚାହୁଁନଥିଲୁ, ବରଂ ସେ ନିଜେ ଆସି ଉପସ୍ଥିତ ହୁଅନ୍ତୁ, ତାଙ୍କଠୁ ଆମେ ସିଧାସଳଖ ଶୁଣିବାକୁ ଚାହୁଁଥିଲୁ ବୋଲି ମଧ୍ୟ ସେ କହୁଥିବାର ଯାହା ଶୁଣିବାକୁ ମିଳିଛି। ତାହେଲେ ସିଧାସଳଖ ଆଲୋଚନା କରିବା। ଇଏ ଆପଣ ଦେଖୁଛନ୍ତି, ଶୁଣନ୍ତୁ ତାହେଲେ ମାଇକ୍ରୋଫୋନରେ କଣ କହିଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ତାପରେ କଟକ ମେୟରଙ୍କ ମଧ୍ୟ ପ୍ରତିକ୍ରିୟା ଆସିଛି, ଶୁଣିବା।
45 ବର୍ଷ କାମ କଲେଣି, ରିଟାୟାରମେଣ୍ଟ ହେଇଗଲାଣି, ମରି ହଜିଗଲେଣି, ମାନେ ବୟସ ହେଇଗଲାଣି। ତାଙ୍କର ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ପାଇଁ ପେନସନଠୁ ଆରମ୍ଭ କରି କରୋନାରେ ସେମାନେ ବି କାମ କଲେ, ତାଙ୍କ ପାଇଁ କୌଣସି ସହାୟତା ମିଳିଲା ନାହିଁ କେନ୍ଦ୍ରୀୟ ଭାବରେ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ 1000 ଟଙ୍କା ଆଉ 2000 ଟଙ୍କା, ପରବର୍ତ୍ତୀ ଅବସ୍ଥାରେ 3000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି। ଯାହାଙ୍କ ଦରମା ବା ଭତ୍ତା, ତାକୁ ଭତ୍ତା କୁହାଯାଉଛି, 7500 ପାଉଛନ୍ତି। ଆଜି ଦିନରେ ସେମାନଙ୍କୁ ସରକାରୀ ସ୍ୱୀକୃତି ଦିଆଯାଉ, ଶ୍ରମିକର ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ 18,000 ଟଙ୍କା କେନ୍ଦ୍ର ସରକାରର ନୀତି ନିର୍ଦ୍ଧାରଣ କରୁ ସାରା ଭାରତବର୍ଷରେ। SNP ଯାହାକୁ କହୁଛେ, ମାନେ ପିଲାଙ୍କ ଶିଶୁ ଖାଦ୍ୟ ଯେଉଁ ସେମାନେ ଦେଉଛନ୍ତି, ତାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେଉନାହିଁ, ଯେଉଁଥିପାଇଁ କି ବହୁତ ସଙ୍କଟ ସେମାନେ ପରିଚାଳନା କରୁଛନ୍ତି। ତାଙ୍କର ପ୍ରମୋସନ, ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍, ଛୁଟି, ଗ୍ରୀଷ୍ମକାଳୀନ ଛୁଟି, ବହୁତ ସମସ୍ୟା ତାଙ୍କର ଜଡ଼ିତ ଅଛି। ଏସବୁ ସମସ୍ୟା ନେଇ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବସୁଛି।
ସରକାରଙ୍କର ସମସ୍ତ ଯୋଜନା, ଆଜି କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ତାଙ୍କର ସମସ୍ତ ଯୋଜନାକୁ ଯଦି କେହି ସଫଳ ରୂପାୟନ କରୁଛି, ତେବେ ଏଇ ଅଙ୍ଗନବାଡ଼ି କର୍ମୀମାନେ ହିଁ କରୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ସେମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ତାଙ୍କର କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ବସିବା। କିନ୍ତୁ ଯେଉଁମାନେ ଏଇସବୁ ସମସ୍ୟା ଘେରରେ ଆଜି ରହିଛନ୍ତି, ତାର କିଛି ସମସ୍ୟାର ସମାଧାନକୁ ନେଇ ଆଜି ଆଲୋଚନା କରିବାକୁ ଆମେ ଯାଇଥିଲୁ। ମୁଖ୍ୟ ପ୍ରସଙ୍ଗ ଯାହା ସେମାନଙ୍କର 7500 ଟଙ୍କା ଦରମାକୁ ତ ଆମେ ପଛରେ ଯିବା। ଆଜି 1975 ମସିହାରେ ଏ ଅଙ୍ଗନବାଡ଼ି ପ୍ରଥମେ କେନ୍ଦ୍ର ସରକାର ଏ ଯୋଜନାଟିକୁ ଆରମ୍ଭ କରିଥିଲେ।
ଆମ ସହିତ ଯୋଡ଼ି ହେଉଛନ୍ତି ବନଲତା ଦେଇ, ଆବାହକ ଅଲ୍ ଓଡ଼ିଶା ଅଙ୍ଗନବାଡି ୟୁନିୟନର, ଅଞ୍ଜଳି ପଟେଲ, ସମ୍ପାଦକ ଅଙ୍ଗନବାଡି କର୍ମଚାରୀ ମହାସଂଘର। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀମତୀ ବନଲତା ଦେଇ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆଜି ପ୍ରଣବ ପ୍ରକାଶ ଦାସ ନିଜେ ଆସିନଥିଲେ?
ନିଜେ ବର୍ଷା ଜୋରେ ହଉଥିବାରୁ ଯାଇପାରିନଥିଲି।
ଆପଣମାନେ କେମିତି ଆସିଲେ ବର୍ଷାରେ? ଶ୍ରୀମତୀ ବନଲତା ଦେଇ।
ଆଜ୍ଞା।
ଆପଣମାନେ ଲେଡିଜ ହେଇ ବର୍ଷାରେ ଆସିପାରିଲେ, ପ୍ରଣବ ପ୍ରକାଶ ଦାସ ଆସିପାରିଲେନି?
ନାଇଁ, ମୁଁ ଯାଇପାରିନଥିଲି, କିନ୍ତୁ ସବୁ କଥା ଜାଣିପାରିଛି।
ଆଚ୍ଛା, ନାଇଁ, ପ୍ରଣବ ପ୍ରକାଶ ଦାସ ଆପଣ କହୁଛନ୍ତି ନା ବର୍ଷା ପାଇଁ ଆସିଲେନି?
ଓହୋ, ବର୍ଷା ସେପଟେ ଜୋରେ ହଉଥିଲା।
ଆଚ୍ଛା, ଆପଣଙ୍କର ୟା ଉପରେ ମତ କଣ ଯେ ପ୍ରଣବ ପ୍ରକାଶ ଦାସ ସେଇଠିକି ଆସିବାର ଥିଲା ନା ଆସିବାର ନଥିଲା?
ଆସିବାର ଥିଲା।
ଇଏ ନ ଆସି ଭିଡିଓ ବାର୍ତ୍ତା ଦବା କେବେ ହେଲେ ବି ସେତେ ପ୍ରଭାବୀ ହେଇଥିବ କି?
ନାଇଁ, ମୁଁ ଅଧିକାଂଶ ଜିନିଷ କଥା ଜାଣିପାରିଛି।
ଆଚ୍ଛା, ଆମ ସହିତ ଅଞ୍ଜଳି ପଟେଲ ମଧ୍ୟ ଅଛନ୍ତି। ଅଞ୍ଜଳି ମ୍ୟାଡାମ, ଆପଣଙ୍କ ମତାମତ କଣ ୟା ଉପରେ ଯେ ଭିଡିଓ କଲରେ ବାର୍ତ୍ତା ସାରିଦେଲେ ତାଙ୍କର ପ୍ରଣବ ପ୍ରକାଶ ଦାସ, ସେଠି ଯୋଗ ଦେବାକୁ ଉଚିତ ମନିଲେନି?
ମ୍ୟାଡାମ, ଶୁଣନ୍ତୁ। ମ୍ୟାଡାମ ଶୁଣନ୍ତୁ, ଇଏ ଗୋଟେ ୟାଙ୍କର ଗୋଟେ ପ୍ରହସନ ଚାଲିଛି। କାହିଁକି ନା ଗତ 5 ବର୍ଷ ହେଲା ସରକାରକୁ All Odisha Anganwadi Ladies Workers Association letter ଦେଇ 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 ଦେଇକି ଥକି ସାରିଥିଲାଣି। ତାପରେ କୌଣସି ଲେଟରର ସେମାନେ ଦେଖିଲେ ସୁଦ୍ଧା ରିପ୍ଲାଏ ଦେଲେ ନାହିଁ। ତାକୁ ଦେଖିକି ଆମେ ଯେତେବେଳେ ଆନ୍ଦୋଳନ ଡାକରା ଦେଇକି ଆନ୍ଦୋଳନକୁ ଗଲୁ, ସଡନ ସେମାନେ ଆମର ଉପରେ ଆକ୍ସନ ନେବା ପାଇଁ ପିଲାଙ୍କ ଉପରେ ଚାହିଁଲେ। ପିଲା ତାକୁ ନ ଡରିକି ଯୋଉ ଆନ୍ଦୋଳନକୁ ଆସିଲେ, 44 ଡେଜ୍ ଯୋଉ ଆନ୍ଦୋଳନରେ ଆମର ପିଲା ବସିଲେ, ବସିଲା ପରେ 4 ରାଉଣ୍ଡ ଆମର କଥାବାର୍ତ୍ତା ବ୍ୟର୍ଥ ଇଏ ହେଲା ନାହିଁ। ତାପରେ 5 ନମ୍ବର ରାଉଣ୍ଡରେ ଚିଫ ସେକ୍ରେଟାରୀ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ, ଯୋଉଟା କି ଜାନୁଆରୀ 3 ତାରିଖ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ ରଖିଲୁ। ଚିଫ ସେକ୍ରେଟାରୀ ଆଲୋଚନା କଲେ, କଲା ପରେ ସେ ୱାର୍ଡ ଦେଲେ, ଲିଖିତ ମଧ୍ୟ କହିଲେ ଯେ ଆମେ ବହୁତ ଜଲ୍ଦି ୟାକୁ 2-3 ମାସ ଭିତରେ ଆମେ କରିଦଉଛୁ।
ତାପରେ ଯେତେବେଳେ ଗୋଟେ ଚିଫ ସେକ୍ରେଟାରୀ କହୁଛନ୍ତି, ଆପଣ ଭାବନ୍ତୁ ଯେ ଷ୍ଟେଟ ର ମୁଖ୍ୟମନ୍ତ୍ରୀ ପରେ ଚିଫ ସେକ୍ରେଟାରୀ ହଉଛନ୍ତି ସବୁ କିଛି, ତାକୁ ବିଶ୍ୱାସରେ ନେଇକି ହଁ, କିନ୍ତୁ ମୁଁ କହୁଛି ସେଇ ଜିନିଷଟା କହୁଛି ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ଇଏ ହଉଛି ଗୋଟେ ନାଟକବାଜି ଏଇଥିପାଇଁ ଯେ କାଳେ ଗତ ଥର 44 ଦିନ ଅଙ୍ଗନବାଡି ୱାର୍କର ଆନ୍ଦୋଳନରେ ବସିଲେ ଏବଂ ପୁଣି ଆମେ 22 ତାରିଖ ଅଲରେଡି ଆନ୍ଦୋଳନର ଡାକରା ଦେଇ ସାରିଛୁ।
କହୁଛନ୍ତି, ତାପରେ ବି ଦାବି ପୂରଣ ହେଲାନି। ଆଚ୍ଛା, ଆଜିର ବୈଠକ ବସିଥିଲା, ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଡାଇରେକ୍ଟ ଆପଣଙ୍କ ବିରୋଧର ସମ୍ମୁଖୀନ ହବାକୁ ପଡିଥାନ୍ତା କି ମ୍ୟାଡମ? ସେଇଥିପାଇଁ ଆସିଲେ ନାହିଁ?
ଡାକରା ଦେଲା ପରେ ତାଙ୍କ ପିଲା ଯେତେବେଳେ କହିବାର ଆରମ୍ଭ କରିଦେଲେ ଯେ ତମେ ସରକାରୀ ଦଳ, ତମେ ତ କହୁଛ ଆମେ ସବୁ କିଛି କରୁଛୁ, ବିଏମଏସ୍ କରୁନାହିଁ, ଆଜି ପର୍ଯ୍ୟନ୍ତ କାହିଁକି କଲ ନାହିଁ? ତାଙ୍କ ପିଲା ଧରି ବସିଲେ। ଧରି ବସିବା ଯୋଗୁ ତାଙ୍କ କେମିତି ନିଜ ସଂଗଠନ ବଞ୍ଚେଇବେ ଏବଂ ଭାରତୀୟ ମଜଦୁର ସଂଘର ଅଙ୍ଗନବାଡି ୱାର୍କର କିମ୍ବା ରାଜ୍ୟର ଅଙ୍ଗନବାଡି ୱାର୍କରକୁ ଭୁଆଁ ବୁଲେଇବେ, ଇଏ ଗୋଟେ ପ୍ରହସନ କରିକି ସେମାନେ ଆଜି ବୈଠକଟାକୁ ରଖିଥିଲେ।
ଆଉ ଭିଡିଓ କଲ୍?
ଆଉ ଭିଡିଓ କଲିଂ ରେ ଯୋଉ ପ୍ରଣବ ପ୍ରକାଶ ଦାସ ଆସିବା, ଆଚ୍ଛା, ଯଦି ଅଙ୍ଗନବାଡି ୱାର୍କର ଆପଣ ବିଭିନ୍ନ ଜାଗାରୁ, ମୟୂରଭଞ୍ଜରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ, 30 ଜିଲ୍ଲାରୁ ତମେ ଡାକିକି ଆଣିକି ଏତେ ଇଏ ବର୍ଷାରେ କରି ମିଟିଂ ନେଇପାରୁଛ, ଜଣେ ମିନିଷ୍ଟର କାହିଁକି ସେ କିମ୍ବା ନେତା ଭିଡିଓ କଲିଂ ରେ ଆସିବା ଆଜିର ଡେଟ ରେ ଏ ଯୁକ୍ତିଯୁକ୍ତ କି?
ଜାଗାରୁ, ବିଭିନ୍ନ ଜିଲ୍ଲାରୁ, ହଁ।
ଏଇଟା ସମସ୍ତଙ୍କ ଆଉ ମୁଁ ନିଶ୍ଚିତ ଭାବରେ କହିବି
ନାଇଁ, ସୁପ୍ରିମୋ ଏ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ମ୍ୟାଡମ। ମୁଖ୍ୟମନ୍ତ୍ରୀ ଏ ଟ୍ରେଣ୍ଡ ଆରମ୍ଭ କରିଛନ୍ତି, 5ଟି ସଚିବ ଭିଡିଓ କଲ୍ ବାର୍ତ୍ତା ଶୁଣାଇଛନ୍ତି ଲୋକମାନଙ୍କୁ, ତ ସେ ମେୟର କରିଦେଲେ।
ମ୍ୟାଡାମ, ମ୍ୟାଡାମ, ଏମାନେ ସଦାବେଳେ 5ଟି ସଚିବ ହୁଅନ୍ତୁ କିମ୍ବା ଆମର ବବି ଭାଇ ହୁଅନ୍ତୁ, ସମସ୍ତଙ୍କର ସାଙ୍ଗରେ ଭିଡିଓ କଲିଂ ରେ ବାର୍ତ୍ତା ହୁଅନ୍ତି ଏବଂ କହନ୍ତି ଯେ ଆମେ ପିଲାଙ୍କୁ ଖୁସିର ବାର୍ତ୍ତା ଦବୁ, ଆମେ ତାଙ୍କ ମୁହଁରେ, ମୁଁ ମୁହଁରେ ଖୁସି ଫୁଟେଇବି। ଆଜ୍ଞା, ମୁଁରେ କଥା ଚାଲେ ନାହିଁ, ଆମେରେ କଥା ଚାଲେ। ଆଉ ନେତା ଯିଏ ଥିବ ପିଲାଙ୍କ ସାମ୍ନା କରିବା ହିଁ ସବୁଠୁ ହଉଛି ଯୁକ୍ତିଯୁକ୍ତ।
ସାମ୍ନା କରିବା, ସମସ୍ୟାକୁ ପାଖରୁ ଦେଖିବା, ସମସ୍ୟାକୁ ଶୁଣିବା, ସମାଧାନ କରିବାର ବାଟ ଫିଟିବା, ଏସବୁ ବି ଦରକାର।
ଆଉ ନିଶ୍ଚିତ।
ଭିଡିଓ କଲରେ, ଭିଡିଓ କଲକୁ ଜାଣି ଶୁଣି ମାଧ୍ୟମ ବଛା ଯାଉଛି କି ଅଞ୍ଜଳି ମ୍ୟାଡାମ, ସମସ୍ୟାଠୁ ଦୌଡ଼ିବା ପାଇଁ, ସମସ୍ୟାରୁ ପିଛା ଛଡେଇବା ପାଇଁ?
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ, ଗୋଟେ କଥା କହିବି, ଇଏ ଭୁଆଁ ବୁଲେଇବା ଚକ୍ରାନ୍ତ, ଇଏ ଭୁଆଁ ବୁଲେଇବା ଚକ୍ରାନ୍ତ, ନିଜ ସଂଗଠନକୁ ବଞ୍ଚେଇବା, ଅଙ୍ଗନବାଡି ୱାର୍କରକୁ ଗଲତ ରାସ୍ତାରେ ନବା ଏବଂ
ନା, ଆଚ୍ଛା, ଆଜି ପ୍ରଣବ ପ୍ରକାଶ ଦାସ ସିଧା ଆପଣଙ୍କ ସହିତ ଲାଇଭରେ ଥିଲେ ଭିଡିଓ କନଫରେନ୍ସରେ?
ନାହିଁ ମ୍ୟାଡାମ, ଆମେ ଯାଇନାହୁଁ ନା ଆମକୁ ଡକା ହେଇନାହିଁ।
ଆଚ୍ଛା।
ମୁଁ କହିଲି ପୁରା ସଂଗଠନକୁ।
ନାଇଁ, ଯୋଉମାନେ ଯାଇଥିଲେ ତାଙ୍କଠୁ ବୁଝିଛନ୍ତି କି ଲାଇଭରେ ଥିଲେ ନା ନାଇଁ ବାର୍ତ୍ତା ପଠେଇଥିଲେ, କୋଉଟା?
ସେମାନେ ବାର୍ତ୍ତା, ସେମାନେ ଲାଇଭ ନାହିଁ ଆଜ୍ଞା, ଭିଡିଓ କଲିଂ ରେ ଥିଲେ ଏବଂ ବାର୍ତ୍ତା ପଠେଇଛନ୍ତି।
ଭିଡିଓ କଲିଂରେ ଥିଲେ, ଓକେ।
ଆମେ ମଧ୍ୟ ଜାଣିଥିଲୁ ଯେ
ଆଚ୍ଛା, ଏପଟୁ କାଳେ ଡିମାଣ୍ଡ ଉଠିଥିଲା ପରା ପ୍ରଣବ ପ୍ରକାଶ ଦାସ ସିଧା ଆସନ୍ତୁ ବୋଲି?
ମ୍ୟାଡାମ, ତାଙ୍କ ଡିମାଣ୍ଡ ଥିଲା ଯେ ଆଜି ଯଦି ତମେ ନ କରୁଛ ତାହେଲେ ସଂଗଠନ ଆଉ ତମେ କରିବନି, ଆମକୁ ଆଉ ଡାକିବନି, ତାଙ୍କର ପିଲା ଡିମାଣ୍ଡ କରିଥିଲେ।
ହଁ। ଆଚ୍ଛା।
ତେଣୁ ଏମାନେ ତାଙ୍କର ସଂଗଠନ କେମିତି ବଞ୍ଚେଇବେ ସେଇଥିପାଇଁ ଆଜି ଯାଇକି ସେମାନେ ମିଟିଂ କରିଛନ୍ତି ଏବଂ ସେମାନେ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଡାକିଛନ୍ତି। ଏମାନେ 5ଟି ସଚିବଙ୍କୁ ବାରମ୍ବାର ଭେଟିବାକୁ ଚେଷ୍ଟା କରିଛନ୍ତି।
ଇଏ ମିଟିଂ ହଉଛି ସେଟିଂ ମ୍ୟାଡାମ, ବୋଧ ହୁଏ ଆପଣମାନଙ୍କ ଦାବିକୁ ଆଉ କିଛି ଦିନ ଘୁଞ୍ଚେଇବା ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଅଞ୍ଜଳି ପଟେଲ ଆମ ସହିତ କଥା ହେବା ପାଇଁ।
ମ୍ୟାଡାମ।